ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କ୍ରମବିନୀମୟ ନିୟମ, ସହଯୋଗୀ ଓ ବଣ୍ଟନ ନୀୟମ କିଭଳି ହୋଇଥାଏ। ଦେଖନ୍ତୁ, ମୁଁ କ୍ରମବିନୀମୟ ନିୟମ ବିଷୟରେ କହୁଛି। ସେ କ୍ରମବିନୀମୟ ନିୟମ ବିଷୟରେ କହୁଛି। ପରିମେୟ ସଂଖ୍ୟା ହେଉ କି ଆମର ପୂର୍ଣ୍ଣ ସଂଖ୍ୟା ହେଉ, ସେ କ୍ରମବିନୀମୟ ନିୟମ କ'ଣ? ମନେ କରନ୍ତୁ ଏ ପ୍ଲସ୍ ବି ରହିଲା ସମାନ, ଖାଲି କ୍ରମ ବଦଳିଯିବ, ବି ପ୍ଲସ୍ ଏ ହେଇଯିବ। ଅର୍ଥାତ୍ 2 ଯୁକ୍ତ 3 ଯଦି ଥିବ, ତାହେଲେ 3 ଯୁକ୍ତ 2 କରାଯିବ। ଏଇଟା ହିଁ କ୍ରମବିନୀମୟ ନିୟମ। ମନେ କରନ୍ତୁ -2 ପ୍ଲସ୍ 3 ଅଛି, ସମାନ ପ୍ଲସ୍ 3 ମାଇନସ୍ 2 ହେବ। ଏଇଟା ହିଁ କ୍ରମବିନୀମୟ ନିୟମ। ଏଇଟା ଆଉ କିଛି ନାହିଁ, ଏଇଟା ଯୁଗର କ୍ରମବିନୀମୟ ନିୟମ। ଦେଖନ୍ତୁ, ମନେ କରନ୍ତୁ ଗୋଟେ ପରିମେୟ ସଂଖ୍ୟା ଅଛି, -5 ବିଭକ୍ତ 2 ପ୍ଲସ୍ -3 ବିଭକ୍ତ 2 ଅଛି। ତ କ୍ରମବିନୀମୟ ନିୟମ କ'ଣ ହେବ? ସମାନ 5 -3 ବିଭକ୍ତ 2 ଯୁକ୍ତ -5 ବିଭକ୍ତ 2। ଏଇଟା ହିଁ କ୍ରମବିନିମୟ। ଏଠି ମିଶିଯିବ, -2 ହେଇଯିବ। ଦେଖନ୍ତୁ, ଏ ପ୍ଲସ୍ ବି ଯଦି ଥିବ, ବି ପ୍ଲସ୍ ଏ ହେବ। ଏଠି ଯଦି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ହେବ, 2 ପ୍ଲସ୍ 3 ଥିଲେ 3 ପ୍ଲସ୍ 2, -2 ପ୍ଲସ୍ 3 ଥିଲେ ପ୍ଲସ୍ 3 ପ୍ଲସ୍ -2 ହେବ। ମନେ କରନ୍ତୁ ଏଠି -5 ବିଭକ୍ତ 2 ଅଛି, ଏଟା ପରିମେୟ ସଂଖ୍ୟା କ୍ଷେତ୍ରରେ ଏଠି ପ୍ଲସ୍ ଥିଆ ହେଇଛି। ଏଇଟା ଆଗେ ଥିଲା, ଏଇଟା ପରେ ମିଶିଥିଲା, ଏଇଟା ପ୍ରଥମେ ପଳେଇଲା, ଏଠି ପ୍ରଥମେ ହେଇଗଲା, ତାପରେ ଏଠି ପରେ ହେଇଗଲା। ଏଇଟା ହିଁ କ୍ରମବିନିମୟ ନିୟମ କହନ୍ତି। ଯୋଗ ହଉ କି ବିୟୋଗ ହଉ କି ହରଣ ହଉ କି ଗୁଣନ ହଉ। ଦେଖନ୍ତୁ, ଗୁଣନର ବି ମୁଁ ଗୋଟେ କ୍ରମବିନିମୟ ନିୟମ ଦେଖାଇ ଦଉଛି। ଏ ଗୁଣନ ବି ସମାନ ବି ଗୁଣନ ଏ। ଦେଖନ୍ତୁ, -2 ଗୁଣନ 3, -2 ଗୁଣନ 3 ସମାନ 3 ଗୁଣନ -2। ଏଇଟା ହିଁ ଗୁଣନର କ୍ରମବିନିମୟ ନିୟମ। ମନେ କରନ୍ତୁ -2 ବିଭକ୍ତ 3 ଅଛି, ଗୁଣନ -4 ବିଭକ୍ତ 5 ଅଛି, ସମାନ ହେବ -4 ବିଭକ୍ତ 5 ଗୁଣନ -2 ବିଭକ୍ତ 3। ଏଇଟା ହିଁ କ୍ରମବିନିମୟ ନିୟମର ଗୁଣନ। ଏଇଟା ପୂର୍ଣ୍ଣ ସଂଖ୍ୟାର, ଏଇଟା ହେଉଛି ପରିମେୟ ସଂଖ୍ୟାର। କିଛି ନାହିଁ, ଏଇଟା ଆଗେ ଥିଲା, ଏଇଟା ପରେ ହେଲା, ଏଇଟା ପରେ ଥିଲା ଯୋଉଟା ପ୍ରଥମେ ହେଇଗଲା। -2 3 ଥିଲା, ତା ଫାଷ୍ଟ 3, ତାପରେ ହେଲା -2। ଏଇଟା ହିଁ ଗୁଣନର କ୍ରମବିନିମୟ ନିୟମ, କେବଳ ଚେଞ୍ଜ ହେଇଯିବ। ଏଠି -2 ବିଭକ୍ତ 3 ଆଗେ ଅଛି, ଏଠି -4 ବିଭକ୍ତ 5 ଅଛି, -2 ବିଭକ୍ତ 3ଟା ପରେ ଅଛି। ଏଠି -4 ବିଭକ୍ତ 5ଟା ପରେ ଅଛି ସେକେଣ୍ଡରେ, କିନ୍ତୁ ଏଠି ପ୍ରଥମେ ଅଛି, ଏଠି ତାପରେ -2 ବିଭକ୍ତ 3 ଅଛି। ଏଇଟା ହେଉଛି ଗୁଣନର କ୍ରମବିନିମୟ ନିୟମ। ମୁଁ ତାପରେ ହରଣର ବି କ୍ରମବିନିମୟ ନିୟମ ଦେଖାଇ ଦେଉଛି। ଏ ହରଣ ବି ସମାନ ବି ହରଣ ଏ। ଏଇଟା ହିଁ କ୍ରମବିନିମୟ ନିୟମ କହନ୍ତି। କିନ୍ତୁ ଏ ହରଣର କ୍ରମବିନିମୟ ନିୟମ ପ୍ରାୟ ପାଳନ କରେ ନାହିଁ କୋଉଠି। ଦେଖନ୍ତୁ, -3 ହରଣ 2 ସମାନ 2 ହରଣ -3। ଏ ଦୁଇଟା କେବେ ବି ସମାନ ହୁଅନ୍ତିନି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କି ପରିମେୟ ସଂଖ୍ୟା କ୍ଷେତ୍ରରେ ହେଇପାରନ୍ତି ନାହିଁ। ଦେଖନ୍ତୁ, -2 ବିଭକ୍ତ 3 ହରଣ -3 ବିଭକ୍ତ 5 ସମାନ -3 ବିଭକ୍ତ 5 ହରଣ -2 ବିଭକ୍ତ 3। କେବଳ କ୍ରମ ବଦଳିବ, ଆଉ କିଛି ନାହିଁ। ଏ ବି ଥିଲା, ବି ଏ ହେବ। ମଝିରେ ହରଣ ଥିଲେ ହରଣ ହେବ, ଗୁଣନ ଥିଲେ ଗୁଣନ ହେବ, ମିଶାଣ ଥିଲେ ମିଶାଣ ହେବ, ଫେଡ଼ାଣ ଥିଲେ ଫେଡ଼ାଣ ହେବ। ଏଇଟା ହିଁ କ୍ରମବିନିମୟ ନିୟମ। ମୁଁ ଗୋଟେ ସହଯୋଗୀ ନିୟମ ଦେଖାଇ ଦେଉଛି। ଦେଖନ୍ତୁ, ସହଯୋଗୀ ନିୟମ। ସବୁବେଳେ ମନେ ରଖିଥାନ୍ତୁ, ସହଯୋଗୀ ନିୟମ ତିନିଟି ସଂଖ୍ୟାକୁ ନେଇକି ହେବ, ତିନିଟା ସଂଖ୍ୟା ମିନିମମ୍। ଦେଖନ୍ତୁ, A plus B plus C ସମାନ ଏପଟରେ କ'ଣ ହେବ? A plus B plus C। ଏଇଟା ହିଁ କ୍ରମବିନିମୟ, ଏଇଟା ହେଉଛି ସହଯୋଗୀ ନିୟମ। ସବୁବେଳେ ତିନିଟି ସଂଖ୍ୟାକୁ ନେଇକି ହେବ, ଗୁଣନ ହଉ କି ହରଣ ହଉ କି ଯାହା ବି ହଉ, କ୍ରମବିନିମୟ ନିୟମ ନା ସହଯୋଗୀ ନିୟମ ସବୁବେଳେ ତିନିଟି ସଂଖ୍ୟାକୁ ନେଇକି ହେବ। ମନେକର 2 ଯୁକ୍ତ 3 ଯୁକ୍ତ 5 ଅଛି, ସମାନ ହେବ 2 ଯୁକ୍ତ 3 ଯୁକ୍ତ 5। ଏଇଟା ହିଁ ସହଯୋଗୀ ନିୟମ। ଆଉ ଦେଖନ୍ତୁ, ମୁଁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ତ କହିଦେଲି। ମନେ କରନ୍ତୁ ପରିମେୟ ସଂଖ୍ୟା କ୍ଷେତ୍ରରେ -2 ବିଭକ୍ତ 5 ଅଛି, ପ୍ଲସ୍ 3 ବିଭକ୍ତ 7 ଅଛି, ପ୍ଲସ୍ -2 ବିଭକ୍ତ 3 ଅଛି, ପ୍ଲସ୍ ମାଇନସ୍ 2, ହଁ, 2 ବିଭକ୍ତ 3 ଅଛି। ଦେଖନ୍ତୁ, ଏଠି ବି ସେଇଭଳିଆ ହେଇଯିବ। ତ -2 ବିଭକ୍ତ 5କୁ ଆମେ ପ୍ରଥମେ ରଖିଦେବା, ପ୍ଲସ୍ 3 ବିଭକ୍ତ 7 ପ୍ଲସ୍ -2 ବିଭକ୍ତ 3, ଏକୁ ଆମେ ବ୍ରାକେଟ୍ ଦେଇଦେବା, ମାନେ ଚନ୍ଦ୍ରବନ୍ଧନୀ ହେଇଗଲା। ଏଇଟା ହେଉଛି ଯୁଗର ସହଯୋଗୀ ନିୟମ। ଆଉ ଗୁଣନ କ୍ଷେତ୍ରରେ ବି ମୁଁ ଦେଖାଇ ଦେଉଛି ସହଯୋଗୀ ନିୟମ। ସେଭଳିଆ ତିନୋଟି ସଂଖ୍ୟାକୁ ନେଇକି ସହଯୋଗୀ ନିୟମ ହୋଇଥାଏ ସବୁବେଳେ। ଦେଖନ୍ତୁ, ମନେ କରନ୍ତୁ ଏ ଗୁଣନ ବି ଗୁଣନ ସି ଅଛି, ଏଠି ହେଇଯିବ ଏ ଗୁଣନ ବି ଗୁଣନ ସି। ଦେଖନ୍ତୁ, -2 ଗୁଣନ -3 ଗୁଣନ -5 ଅଛି। ଦେଖନ୍ତୁ, ସମାନ ଏପଟେ ଯେତେବେଳେ ହେଇଯିବ, ତ ଏଇଟା କୁଟିଳ ବନ୍ଧନୀ। ଏଠି ଠିକ୍ ସେଭଳିଆ -2 ଗୁଣନ -3 ଗୁଣନ -5। ଏଠି ପ୍ରଥମେ ଏଇଟା ଆସିଯିବ। ଏଇଟା ହିଁ ହେଇଗଲା ସହଯୋଗୀ ନିୟମ। ସହଯୋଗୀ ନିୟମ ସବୁବେଳେ ତିନିଟି ସଂଖ୍ୟାକୁ ନେଇକି ହେଇଥାଏ। ମନେ କରନ୍ତୁ, ପରିମେୟ ସଂଖ୍ୟା କ୍ଷେତ୍ରରେ -2 ଯୁକ୍ତ 5 ଗୁଣନ ଅଛି, ଫାର୍ଷ୍ଟ ଏ ଅଛି, ବି ଗୁଣନ ସି ଅଛି। ତାପରେ ମୁଁ ତାକୁ ଚେଞ୍ଜ କରିବା କେମିତି? ଫାର୍ଷ୍ଟ 2 ବିଭକ୍ତ 5 ଗୁଣନ -3 ବିଭକ୍ତ 7 ଗୁଣନ -1 ବିଭକ୍ତ 2। ଏଇଟା ହିଁ ସହଯୋଗୀ ନିୟମ। ମାନେ ସହଯୋଗୀ ନିୟମ ସବୁବେଳେ ତିନିଟି ସଂଖ୍ୟାକୁ ନେଇକି ହୋଇଥାଏ। ଦେଖନ୍ତୁ, କ୍ରମବିନୀମୟ ନିୟମ ଗଲା, ସହଯୋଗୀ ନିୟମ ଗଲା, ତାପରେ ମୁଁ ବଣ୍ଟନ ନିୟମ କହିଦେଉଛି। ବଣ୍ଟନ ନିୟମ ଯୋଗ, ଗୁଣନ ଆଉ ହରଣ ହେଇପାରେ, ଗୁଣନ ଯୁକ୍ତ ମିଶାଣ ହେଇପାରେ କିମ୍ବା ଫେଡ଼ାଣ ହେଇପାରେ। ଦେଖନ୍ତୁ, ବଣ୍ଟନ ନିୟମ। ମନେ କରନ୍ତୁ ଏ ଅଛି, ବି ପ୍ଲସ୍ ସି ଅଛି, ସମାନ ଏଠି ହେବ ଏ ଗୁଣନ ବି, ମଝିରେ ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଏ ଗୁଣନ ସି। ମନେ କରନ୍ତୁ ଯେତେ ବି ଥାଉ, ଧରନ୍ତୁ ଦେଖନ୍ତୁ, 2 ଗୁଣନ 100 ଯୁକ୍ତ 2 ଅଛି, 10 ଯୁକ୍ତ 2 ଅଛି, ସମାନ କ'ଣ କରାଯିବ? ଦେଖନ୍ତୁ, 2 ଗୁଣନ 10, ଏଠି ଯୁକ୍ତ ଚିହ୍ନ ଅଛି, ମଝିରେ ଯୁକ୍ତ ଦେଇଦେବା, 2 ଗୁଣନ 2। ଏଇଟା ହିଁ ବଣ୍ଟନ ନିୟମ କୁହାଯାଏ। ଦେଖନ୍ତୁ, ବଣ୍ଟନ ନିୟମ କ୍ଷେତ୍ରରେ ଏଇଟାକୁ ୟା ସହିତ ଥରେ ଗୁଣାଯିବ, ମଝିର ମିଶାଣ ଥିଲେ ମିଶାଣ ଦେବେ, ଫେଡ଼ାଣ ଥିଲେ ଫେଡ଼ାଣ ଦେବେ, ଏଟାକୁ ୟା ସହିତ ଥରେ ଗୁଣନ ହେବ। ଠିକ୍ ଦେଖନ୍ତୁ, 2 ଗୁଣନ ଧରନ୍ତୁ 10 ଫେଡ଼ାଣ 2 ଅଛି, ଠିକ୍ ସେମିତି ଦେଖନ୍ତୁ, ୟା ସହିତ ଥରେ, ଏଟାକୁ ୟା ସହିତ ଥରେ, 2 ଗୁଣନ 10 ଫେଡ଼ାଣ 2 ଗୁଣନ 2। ଏଇଟା ହିଁ ବଣ୍ଟନ ନିୟମ। ଏଇଟା ଗଲା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମୁଁ କହିଦେଲି। ଆଉ ପରିମେୟ ସଂଖ୍ୟାରେ ଠିକ୍ ସେମିତି ଆମେ ଲେଖିପାରିବା ବଣ୍ଟନ ନିୟମ। -3 ବିଭକ୍ତ 2 ଗୁଣନ -1 ବିଭକ୍ତ 2 ପ୍ଲସ୍ ମନେ କରନ୍ତୁ 3 ବିଭକ୍ତ 5। ଠିକ୍ ସେଭଳିଆ ବଣ୍ଟନ ନିୟମ ଆମେ କରିବା। ୟା ସହିତ ଥରେ ଏଇଟା ଗୁଣିବା, ୟା ସହିତ ଥରେ ଏଟାକୁ ଗୁଣିବା, ହେଇଯିବ। ଦେଖନ୍ତୁ, ସମାନ ଚିହ୍ନ ଦେବା, -3 ବିଭକ୍ତ 2 ଗୁଣନ -1 ବିଭକ୍ତ 2, ମଝିର ମିଶାଣ ଅଛି, ମିଶାଣ ଚିହ୍ନ ଦେବା, ତାପରେ -3 ବିଭକ୍ତ 2 ଗୁଣନ, ନା ସରି, ହଁ, ଗୁଣନ 3 ବିଭକ୍ତ 5। ଦେଖନ୍ତୁ, ତ ୟା ସହିତ ଆମେ ଥରେ ଗୁଣିଲେ, ଏଟାକୁ ୟା ସହିତ 1 2 ସହିତ ମୁଁ ଥରେ ଗୁଣିଲି, ତାପରେ ପୁଣି -3 ବିଭକ୍ତ 2କୁ 3 ବିଭକ୍ତ 5 ସହିତ ମୁଁ ଥରେ ଗୁଣିଲି। ଏଇଟା ହିଁ ମାନେ ଆମର ପରିମେୟ ସଂଖ୍ୟାର ବଣ୍ଟନ ନିୟମ। ଏଇଟା ହେଉଛି ଆମ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବଣ୍ଟନ ନିୟମ। ବଣ୍ଟନ ନିୟମ କିଛି ନାହିଁ, ଏଟା ଯଦି ଗୁଣନ ହେଇକି ବି ପ୍ଲସ୍ ସି ଅଛି ଭିତରେ, ଏଟା ବି ସହିତ ଥରେ ଗୁଣାଯିବ, ଏଟା ସି ସହିତ ଥରେ ଗୁଣାଯିବ, ଆଉ କିଛି ନାହିଁ ବଣ୍ଟନ ନିୟମ। ମୁଁ ଆଉ ଟିକେ ସହଜ କରିବା ପାଇଁ ଆଉ ଗୋଟେ ଉଦାହରଣ ଦେଇଦେଉଛି, ବଣ୍ଟନ ନିୟମର ପ୍ରୟୋଗ ବିଷୟରେ କହିଦେଉଛି ମୁଁ। ମନେ କରନ୍ତୁ 5 ଗୁଣନ 112 ଅଛି, ସମାନ ଆମେ ଦେଖିବା 5 ଗୁଣନ 100 ଯୁକ୍ତ 12। ଏକୁ ଆମେ ବଣ୍ଟନ ନିୟମ କରିପାରିବା। 5ଟାକୁ ଥରେ 100 ସହିତ ଗୁଣିବା, 5ଟାକୁ ଥରେ 12 ସହିତ ଗୁଣିବା। 5 ଗୁଣନ 100, ମଝିର ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଦେବା, ବିଯୁକ୍ତ ଥିଲେ କିମ୍ବା ଫେଡ଼ାଣ ଥିଲେ ଫେଡ଼ାଣ ଦେବା। 5 ଗୁଣନ 12, ଅତି ସହଜ, କିଛି ଅସୁବିଧା ନାହିଁ। 100ର 5 ଗୁଣନ 5 କେ 5, 500, ମଝିର ଯୁକ୍ତ ଅଛି, ଯୁକ୍ତ ଦେବା, 12 ପଞ୍ଚା 60 ସମାନ 560 ହେଇଗଲା। ଏଇଟା ହିଁ ବଣ୍ଟନ ନିୟମର ପ୍ରୟୋଗଟା ମୁଁ କହିଦେଲି, ଗୋଟେ ଅତି ସହଜ ଉପାୟ। ଯଦି ୟା ଭିତରେ ଏଠି ମାଇନସ୍ ଥିବ, ମନେ କରନ୍ତୁ ମାଇନସ୍ ଅଛି, କିଛି ନାହିଁ, କେବଳ ଏଇଠି ମାଇନସ୍ ବସିବ, ଆଉ କିଛି ନାହିଁ। ଏଇଠି ହିଁ ମାଇନସ୍ ହେବ, ଆଉ କିଛି ନାହିଁ। 100 ଫେଡ଼ାଣ ମାଇନସ୍ 12 ଅଛି, 5ଟାକୁ 100 ସହିତ ଗୁଣିଲେ ଥରେ, ମଝିରେ ମାଇନସ୍ ଅଛି, ମାଇନସ୍ ଦେଲେ, 5ଟାକୁ 12 ସହିତ ଥରେ ଗୁଣିଲେ, 5 100 ଗୁଣିଲେ 500, 12 ପଞ୍ଚା 60, 500ରୁ 60 ଫେଡ଼ିଦେବା, ସେଇଟା ହେଇଯିବ 440 ହେଇଗଲା 440। ଏଇଟା ଫେଡ଼ାଣ ଥିଲେ ବି ହେଇପାରିବ, ମିଶାଣ ଥିଲେ ବି ହେଇପାରିବ। ଆଉ ବଣ୍ଟନ ନିୟମ ଏଇଟା ଆମର ଇଏ ସଂଖ୍ୟାରେ, ପରିମେୟ ସଂଖ୍ୟାରେ ଠିକ୍ ସେମିତି ବି ଆମେ ପରିମେୟ ସଂଖ୍ୟାରେ ଆମେ ବି କରିପାରିବା, କିଛି ଅସୁବିଧା ନାହିଁ। ଯେଉଁଭଳିଆ ପରିମେୟ ସଂଖ୍ୟା ମୁଁ ଦେଖିଲି, ପରିମେୟ ସଂଖ୍ୟାରେ ତ ପ୍ଲସ୍ ମାଇନସ୍ ଦେଇ କିଛି ସମ୍ପର୍କ ନାହିଁ। ଥରେ ଖାଲି ମେଥଡ଼ଟା କ'ଣ, ୟା ଭିତରେ ଯେଉଁଠି ମିଶାଣ ଚିହ୍ନ ବନ୍ଧନ ଦିଆହେଇଛି।